ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଆଜି ଲକି ତା ସବୁ ଭୁଲକୁ ବୁଝିପାରିବ ଆଉ ସେ ନିଶାକୁ ଉଚିତ ଦଣ୍ଡ ଦେବ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଲକି ନିଶା କଥାରେ ପଡ଼ି ଚିକିଙ୍କୁ ଅପମାନିତ କରିବାକୁ ଲାଗିବ। ସେତେବେଳେ ରାମ ଆସି ଲକିକୁ ଗୋଟେ ଶକ୍ତ ଚାପୁଡ଼ା ମାରି କହିବେ, ଆରେ ମୋ ସ୍ତ୍ରୀ ବିରୁଦ୍ଧରେ କେହି ବି କିଛି କହିଲେ ନା ତା ପାଟି ବନ୍ଦ କରିବା ପାଇଁ ରାମ ଅଗସ୍ତିର ଅଧିକାର। ତୁ ମୋ ସ୍ତ୍ରୀକୁ ପାଗଳ କହିଲୁ ନା, ଆରେ ତମ ସମ୍ପତ୍ତିକୁ ଆମେ ଛେପ ପକାଇବା ଲୋକ। ଏହା ଶୁଣି ଲକି ସେଠାରୁ ରାଗିକି ଚାଲିଯାଆନ୍ତି ଆଉ ନିଶାକୁ ଡାକିକି ଏକୁଟିଆ କୁହନ୍ତି, ମୁଁ ତୁମର ସବୁ କଥାକୁ ମାନିଛି ନା, ତାପରେ ବି ତମେ ଏମିତି କାହିଁକି କଲ କୁହ ମତେ। ଏହା କହି ଲକି ନିଶାକୁ ଗୋଟେ ଶକ୍ତ ଚାପୁଡ଼ା ମାରିବେ। ତାହେଲେ ଦର୍ଶକ ବନ୍ଧୁ, ନିଶା ଉପରୁ ଲକିର ସବୁ ବିଶ୍ୱାସ ଆଉ ଭରସା ତୁଟି ଯାଇଛି। ନିଶା କାହିଁକି ଲକିର କଥା ମାନିବ? ସେ ତ କାହାକୁ ଭଲ ପାଇପାରିବ ନାହିଁ। ସେ ତ ଏବେ ଘର ଆଉ ସମ୍ପତ୍ତି ତା ନାଁରେ ହୋଇଗଲେ ନିଶା ଲକିକୁ ବି ଜୀବନରୁ ମାରିଦେଇପାରେ। ସେପଟେ ନିଶା ବେଜିତ ହେବା ପରେ ଘର ଲୋକଙ୍କୁ ଗୋଟେ ଗୋଟେ ଖୁଣ୍ଟରେ ବାନ୍ଧି ଦେଇଛି ଆଉ କହୁଛି, କିଏ ମୋତେ ସେ ଲୁହାର ହାର ଦେଇଥିଲା କୁହ, ନହେଲେ ଆଜି ରାତିରେ ତମେ ଏସବୁ ପୋଡ଼ା କୋଇଲା ଖାଇବ। ସେତେବେଳେ ଚିକି ଆସି ନିଶାକୁ କହିବ, ବାମ ଦରକାର ନା ଡାହାଣ ଦରକାର? କିନ୍ତୁ ନିଶା କିଛି ବୁଝି ନପାରି ଚିକି ଉପରେ ରାଗିଯିବ। ହେଲେ ଚିକି ନିଶାକୁ ଗୋଟେ ଶକ୍ତ ଚାପୁଡ଼ା ମାରି କହିବ, ଏବେ କହ ନିଶା, ମୋ ଚାପୁଡ଼ା ତୋତେ କେମିତି ଲାଗିଲା? ତାପରେ ନିଶା କହିବ, ମୋ ଉପରକୁ ହାତ ଉଠାଇବାକୁ ତୋର ସାହସ କେମିତି ହେଲା ଆଉ ଏ ଘର ଭିତରକୁ ଆସିବାକୁ ସାହସ କେମିତି କଲୁ? ତାପରେ ଚିକି କହିବ, ମୋର ତ ଆଗରୁ ସାହସ ଅଛି ନିଶା, ମୋ ପରିବାର ଲୋକଙ୍କୁ ଉଦ୍ଧାର କରିବା ପାଇଁ ମୁଁ ସବୁବେଳେ ସବୁଠି ପହଞ୍ଚି ପାରିବି। ତାପରେ ଏହା ଶୁଣି ନିଶା ଚିକି ଉପରକୁ ହାତ ଉଠାଇବାକୁ ଯାଉଥିବ, କିନ୍ତୁ ଦେବୀ ଆସି ନିଶା ହାତକୁ ଏମିତି ଧରିବ ଯେ ନିଶା ଟିକେ ହେଲେ ବି ହଲି ପାରିବନି। ହଁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।